Rajya Sabha cross voting suspense. Congress ବିଧାୟକ ଦାଶରଥି ଗମାଙ୍ଗ ଏବଂ ରମେଶ ଜେନା କ୍ରସ୍ ଭୋଟିଂ କରିଛନ୍ତି। କଂଗ୍ରେସ ଏଜେଣ୍ଟ ଭକ୍ତ ଦାସ ନିଜେ ଦୁଇ ଜଣଙ୍କ ଭୋଟକୁ ନେଇ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଦଳୀୟ ହ୍ୱିପ୍ ନ ମାନି ଅନ୍ୟତ୍ର ଭୋଟ ଦେଇଥିବାର ଅଭିଯୋଗ ସେ କରିଛନ୍ତି। ଅଭିଯୋଗକୁ ଗ୍ରହଣ କରି ବିଚାର କରିବାକୁ ଦାବି କରିଛନ୍ତି ଭକ୍ତ। ସେପଟେ ସନ୍ଦେହ ଭିତରେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କ ଭୋଟ। ସୋଫିଆ କ୍ରସ୍ ଭୋଟିଂ କରିଥିବା ନେଇ ଚର୍ଚ୍ଚା। ମତଦାନ ପରେ ବିଧାୟକଙ୍କ ବୟାନ ବଢ଼ାଇଲା ସସ୍ପେନ୍ସ। ବିଜେପିକୁ ଅରବିନ୍ଦ ମହାପାତ୍ର ଭୋଟ ଦେଇଥିବା ଚର୍ଚ୍ଚା ହେଉଛି। ସେପଟେ ବିଜେଡି ଏଜେଣ୍ଟକୁ ତାଙ୍କୁ ଭୋଟ ଦେଖାଇ ନଥିବା ସୂଚନା। ଭୋଟ ଦେଇ ଆସିବା ପରେ ତୁନି ରହିଲେ ଚନ୍ଦ୍ରମଣି କହଁର। ବିଜେଡି ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ କ୍ରସ୍ ଭୋଟିଂ କରିଥିବା ସୂଚନା। କ୍ରସ୍ ଭୋଟିଂ ନେଇ ବିଜେଡି ଏଜେଣ୍ଟ ଉଠାଇଛନ୍ତି ଆପତ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଲଗାତାର ଭାବେ ରହିଛନ୍ତି। ଦିବ୍ୟ, ଆମେ ଯେମିତି ପୂର୍ବରୁ ଆଲୋଚନା କରିଥିଲେ, ସନ୍ଦେହ କ୍ରସ୍ ଭୋଟିଂ ତାଲିକା ବଢ଼ୁଛି, ସନ୍ଦେହ ଘେରରେ ଯେଉଁମାନେ ରହିଥିଲେ ପ୍ରାୟ କ୍ରସ୍ ଭୋଟିଂ କରିଥିବାର ବର୍ତ୍ତମାନ ଯାହା ଖବର ଆସୁଛି। ଦିବ୍ୟଙ୍କ ନିକଟକୁ ଫେରିବା। ତେବେ ଦିବ୍ୟ, ପୂର୍ବରୁ ମଧ୍ୟ ଯେମିତି ସୂଚନା ଦେଉଥିଲେ, ପାଖାପାଖି ଯେଉଁ ବିଜେଡି ଏଜେଣ୍ଟଙ୍କ କଥା କୁହନ୍ତୁ ବା କଂଗ୍ରେସର ଏଜେଣ୍ଟ ନିଜ ଭକ୍ତ ଦାସ ରହିଛନ୍ତି, ସେ ଯେଉଁ ଅଭିଯୋଗ କରୁଛନ୍ତି ସେଇ ଆଧାରରେ ବର୍ତ୍ତମାନ ସୌଭିକ ବିଶ୍ୱାଳ କ୍ରସ୍ ଭୋଟିଂ କରିଥିବା କୁହାଯାଉଛି ଏବଂ ଏନେଇ ବିଜେଡି ଏଜେଣ୍ଟ ଆପତ୍ତି ଉଠାଇଛନ୍ତି। ସେହିପରି ବର୍ତ୍ତମାନ ଯଦି ଦେଖିବା, ସନ୍ଦେହ ବଢ଼ୁଛି, କାରଣ ଯେଉଁ ବିଜେଡି ଏଜେଣ୍ଟକୁ ତାଙ୍କୁ ଭୋଟ ଦେଖାଇନଥିବା ସୂଚନା, ଏ ଆଧାରରେ ଏକଥା କୁହାଯାଉଛି। ତେବେ ଭୋଟ ଦେଇ ଆସିବା ପରେ ଚୁପ୍ ରହିଥିଲେ ଚନ୍ଦ୍ରମଣି କହଁର, ତାକୁ ନେଇ ମଧ୍ୟ ସନ୍ଦେହ ବଢ଼ୁଛି ଏବଂ ବିଜେଡି ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ କ୍ରସ୍ ଭୋଟିଂ କରିଥିବା ସୂଚନା ବର୍ତ୍ତମାନ ଆସୁଛି। ସେପଟେ ସୋଫିଆ ଫିରଦୋସଙ୍କର ଯଦି କହିବା, ତେବେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନଥିଲେ, ସେ ମଧ୍ୟ କ୍ରସ୍ ଭୋଟିଂ କରିଥିବା ଚର୍ଚ୍ଚା ହେଉଛି। ବିଜେଡି ଏଜେଣ୍ଟକୁ ସୌଭିକ ବିଶ୍ୱାଳ ତାଙ୍କୁ ଯଦି କହିବା ଭୋଟ ଦେଖାଇନଥିବା କୁହାଯାଉଛି ଏବଂ ଭୋଟ ଦେଇ ଆସିବା ପରେ ତୁନି ରହିଲେ ଚନ୍ଦ୍ରମଣି କହଁର। ବର୍ତ୍ତମାନ ସନ୍ଦେହ ବଢ଼ୁଛି ଏବଂ ଯେଉଁ ସନ୍ଦେହ କଥା କୁହାଯାଉଥିଲା ଯେ ଏମାନେ କ୍ରସ୍ ଭୋଟିଂ କରିପାରନ୍ତି, ତାକୁ ନେଇ ବର୍ତ୍ତମାନ ଯଦି କହିବା କନଫର୍ମେସନ୍ ଆସୁଛି। ଅବଶ୍ୟ ଅପେକ୍ଷା କରିବାକୁ ପଡ଼ିବ ଆଉ କିଛି ସମୟ। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଆସୁଛି ଖବର, ସୌଭିକ ବିଶ୍ୱାଳ କ୍ରସ୍ ଭୋଟିଂ କରିଛନ୍ତି। ରାଜ୍ୟସଭାକୁ ନେଇ ଯେଉଁ ଭୋଟିଂ ଚାଲିଛି, ସେଥିରେ ବର୍ତ୍ତମାନ ସସ୍ପେନ୍ସ। କଂଗ୍ରେସ ବିଧାୟକ ଦାଶରଥି ଗମାଙ୍ଗ ଏବଂ ରମେଶ ଜେନା ମଧ୍ୟ କ୍ରସ୍ ଭୋଟିଂ କରିଥିବା କୁହାଯାଉଛି। କଂଗ୍ରେସ ଏଜେଣ୍ଟ ଭକ୍ତ ଦାସ ଏ ଅଭିଯୋଗ ଆଣିଛନ୍ତି ଏବଂ ଦୁଇ ଜଣଙ୍କ ଭୋଟକୁ ନେଇ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଚତୁର୍ଥ ଆସନକୁ ନେଇ ଯେଉଁ ଜୋରଦାର ଲଢ଼େଇ ଚାଲିଥିଲା, ବୟାନବାଜି ଚାଲିଥିଲା, ବର୍ତ୍ତମାନ ଭୋଟିଂ ଚାଲିଛି। ଆଉ କିଛି ସମୟର ଅପେକ୍ଷା, ଭୋଟିଂ ସରିବ, ତାପରେ ଫଳାଫଳକୁ ନିହାତି ସମସ୍ତଙ୍କ ନଜର ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି, କଂଗ୍ରେସ ଏବଂ ବିଜେଡି ପକ୍ଷରୁ କ୍ରସ୍ ଭୋଟିଂ ହେଇଛି ଏବଂ ଆମେ ଚିତ୍ର ଦେଖୁଛେ ଭୋଟିଂ ଭିତରେ କିଭଳି ଭାବରେ ଯେଉଁମାନଙ୍କ ନାଁକୁ ନେଇ ସସ୍ପେନ୍ସ ରହିଥିଲା, ସନ୍ଦେହ ରହିଥିଲା, ସେମାନଙ୍କ ଭିତରୁ କିଛି କହିପାରିବା ଆମେ କିଛିଟା ନାଁ ସାମ୍ନାକୁ ଆସିଛି ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ଏବଂ ଅନ୍ୟ କିଛି ଜଣ ବିଧାୟକ ଅଛନ୍ତି ଯେଉଁମାନଙ୍କ ଭୋଟିଂକୁ ନେଇ ସନ୍ଦେହ ରହିଛି। ଆମେ ପ୍ରଦୀପ୍ତ ମହାପାତ୍ର ସିନିୟର ରିପୋର୍ଟର ଯୋଡ଼ିଛନ୍ତି। ପ୍ରଦୀପ୍ତ, ଆମେ ଦେଖୁଥିଲେ ପୂର୍ବରୁ ମଧ୍ୟ ଦର୍ଶକମାନଙ୍କୁ ଦେଖାଉଥିଲେ ଯେ କେଉଁମାନଙ୍କର ବୟାନକୁ ନେଇ ସନ୍ଦେହ ହେଉଛି, କେଉଁମାନେ ଟ୍ରେନିଂକୁ ଆସିନଥିଲେ ଏବଂ ବର୍ତ୍ତମାନ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି କେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, କେଉଁମାନେ ଏବେ ବି ସନ୍ଦେହ ଘେରରେ।
ଦେଖନ୍ତୁ କମଳାକାନ୍ତ, ଯାହା ଆପଣ କହିଲେ, ପାଖାପାଖି 80 ବିଧାୟକ ଭୋଟ ଦେଇ ସାରିଲେଣି ସବୁ ଦଳକୁ ମିଶାଇଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସବୁଠୁ ଅଧିକ ଚର୍ଚ୍ଚା ହେଉଛି ଯେ କେଉଁ କେଉଁ
ତ ରହିଛି।
ସେ କ୍ରସ୍ ଭୋଟିଂ କରିଛନ୍ତି ବୋଲି ସୂଚନା ମିଳୁଛି। ସେମିତି ସୋଫିଆ ଫିରଦୋସ, କଂଗ୍ରେସର ବିଧାୟିକା, ତାଙ୍କ ନାଁ ମଧ୍ୟ ଆସୁଛି, ସେ କ୍ରସ୍ ଭୋଟିଂ କରିଛନ୍ତି ବୋଲି। ଏବଂ ତା ସହିତ ଆମେ ଯଦି ଦେଖିବା, ସୁବାସିନୀ ଜେନା, ତାଙ୍କ ନାଁ ବି ଚର୍ଚ୍ଚାକୁ ବର୍ତ୍ତମାନ ଆସିଛି, ସେ କ୍ରସ୍ ଭୋଟିଂ କରି
ଅଛି ନା, ମୋର ସୁପ୍ରିମଙ୍କ ସହିତ ଅଛି। ଧନ୍ୟବାଦ।
ଦତ୍ତେଶ୍ୱର ନା ଦିଲ୍ଲୀପ?
ଥରେ କହିଲି ଯେ ଦଳର ନିଷ୍ପତ୍ତି ସହିତ ମୁଁ ଅଛି। ଧନ୍ୟବାଦ।
ଆପଣଙ୍କୁ ଦେବା ଲାଗି ଦିଲ୍ଲୀପଙ୍କୁ?
ସ୍ୱାମୀ କାହିଁକି କହିବେ? ଆମେ ସମସ୍ତେ ସ୍ୱତନ୍ତ୍ର। ଆମ ସ୍ୱାଧୀନ ଦେଶରେ ସମସ୍ତେ ସ୍ୱାଧୀନ। ଧନ୍ୟବାଦ।
ଭୋଟ ଦିଲ୍ଲୀପ ରାୟଙ୍କୁ ଯାଇଛି ମ୍ୟାଡ଼ାମ?
ମୁଁ ଥରେ କହିଲି ଯେ ମୁଁ ଦଳର ନୀତି ଆଦର୍ଶରେ ସବୁବେଳେ ଅଛି, ଆସନ୍ତା ଦିନରେ ବି ଥିବି।
ନିଷ୍ପତ୍ତିରେ କାୟମ ଆପଣଙ୍କର?
ନିଶ୍ଚୟ।
ଦତ୍ତେଶ୍ୱରଙ୍କୁ ଭୋଟ ଯାଇଛି?
ମ୍ୟାଡ଼ାମ, କିଛି ଦଳ ଆକ୍ସନ ଫାକ୍ସନ ନବନି ତ କାହା ଉପରେ କିଛି? ମ୍ୟାଡ଼ାମ, ସେମିତି କିଛି ଅଛି କି? କିଛି ଆକ୍ସନ ନେବାର ଅଛି କି ସେମିତି, ଯଦି କିଛି ଦଳର ଶୃଙ୍ଖଳାରୁ ବାହାରୁ ଥାନ୍ତି?
ଦେଖନ୍ତୁ, ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଡେ ୱାନ୍ରୁ ଆଜି ମଧ୍ୟ ସେଇ ସମାନ କଥା କହୁଛି ଯେ ଆମ ଦଳର ଯିଏ ସୁପ୍ରିମୋ, ଯିଏ ସଭାପତି, ତାଙ୍କ ନିର୍ଦ୍ଦେଶରେ ସେ ଯାହା କହିଛନ୍ତି ସେଇଆ ଆମେ କରିଛୁ। ଧନ୍ୟବାଦ।
ପ୍ରେସର ପଡ଼ିଥିଲା କି ଆପଣଙ୍କ ଉପରେ ମ୍ୟାଡ଼ାମ?
କିଛି କେହି ପ୍ରେସର କରିନାହାନ୍ତି।
ପ୍ରତିକ୍ରିୟା ଶୁଣୁଥିଲେ, ଯାହାଙ୍କ ନାଁକୁ ନେଇ ମଧ୍ୟ ପୂର୍ବରୁ ସନ୍ଦେହ ରହିଥିଲା ଏବଂ ବର୍ତ୍ତମାନ ମଧ୍ୟ ଯଦି କହିବା ସ୍ପଷ୍ଟ ଭାବରେ ନାଁ ନେଉନାହାନ୍ତି, କିନ୍ତୁ କହୁଛନ୍ତି ଦଳର ସୁପ୍ରିମୋ ଯେଉଁ ନିର୍ଦ୍ଦେଶ ଦେଇଥିଲେ ସେ ଅନୁସାରେ ସେ ଭୋଟ ଦେଇଛନ୍ତି, କିନ୍ତୁ ସନ୍ଦେହ ଏବେ ବି ରହୁଛି। କାରଣ ବୟାନ କଥା ଯଦି କହିବା, ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ଦେଉଛନ୍ତି, ଟିକେ ସନ୍ଦେହ ତ ନିହାତି ରହିବ। ପୂର୍ବରୁ ମଧ୍ୟ ତାଙ୍କ ନାଁକୁ ନେଇ ଚର୍ଚ୍ଚା ରହୁଥିଲା। ତେବେ ପ୍ରଦୀପ୍ତ ମହାପାତ୍ର ଆମ ସହିତ ରହିଛନ୍ତି, ଆମ ସିନିୟର ରିପୋର୍ଟର। ପ୍ରଦୀପ୍ତ, ଆପଣ ଶୁଣୁଥିଲେ ସୁବାସିନୀ ଜେନାଙ୍କର ପ୍ରତିକ୍ରିୟା, ସେ ବି ନିହାତି ସନ୍ଦେହ ଘରରେ ଅଛନ୍ତି।
ନିଶ୍ଚିତ ଭାବରେ ସୁବାସିନୀ ଜେନାଙ୍କ ନାଁ ଏଥିପାଇଁ ଚର୍ଚ୍ଚାକୁ ଆସିଲା, କାରଣ ରବୀନ୍ଦ୍ର ଜେନା ଯିଏ ତାଙ୍କ ସ୍ୱାମୀ ତଥା ବିଜେଡ଼ିର ପୂର୍ବତନ ବରିଷ୍ଠ ନେତା, ପୂର୍ବତନ ସାଂସଦ ମଧ୍ୟ, ସେ ଏବେ ବିଜେଡ଼ିରେ ନାହାନ୍ତି, ସେ ବିଜେପିରେ ମିଶି ଯାଇଛନ୍ତି ଏବଂ ତା ସହିତ ବିଜେପିରେ ମଧ୍ୟ ତାଙ୍କୁ ସାମିଲ କରାଯାଇଛି। ତାଙ୍କ ପାଇଁ ମଧ୍ୟ ତାଙ୍କ ଯେଉଁ ତାଙ୍କ ସ୍ୱାମୀଙ୍କ ପାଇଁ ମଧ୍ୟ ସୁବାସିନୀ ଜେନାଙ୍କ ଉପରେ ପୂର୍ବରୁ ଆଶଙ୍କା ରହିଥିଲା ଯେ ସେ କ୍ରସ୍ ଭୋଟିଂ କରିପାରନ୍ତି। ବର୍ତ୍ତମାନ ହୁଏତ ସେ ସ୍ପଷ୍ଟ କରିନାହାନ୍ତି କ୍ରସ୍ ଭୋଟିଂ କରିଛନ୍ତି କି ନାହିଁ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ପୂର୍ବରୁ ଯେତେବେଳେ ସୁବାସିନୀ ଜେନା ଯେଉଁ ବୟାନ ଗୁଡ଼ିକ ଦେଇଥିଲେ, ସେ ସ୍ପଷ୍ଟ କରିନଥିଲେ ଯେ ସେ ପ୍ରକୃତରେ କାହାକୁ ଭୋଟ ଦେବେ। ସେ କହିଥିଲେ ମୁଁ ସେ ମାନେ ଭୋଟ ଦେବା ପରେ ହିଁ ସ୍ପଷ୍ଟ କରିବି ଯେ କାହାକୁ ଭୋଟ ଦେବି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସ୍ପଷ୍ଟ କରିନାହାନ୍ତି। ଅନ୍ୟପଟେ ଦେଖିବେ ଯଦି ସୌଭିକ ବିଶ୍ୱାଳ, ପ୍ରଭାତ ବିଶ୍ୱାଳଙ୍କ ପୁଅ, ପୂର୍ବତନ ବିଜେଡି ନେତା, ସେ ମଧ୍ୟ ସୌଭିକ ବିଶ୍ୱାଳ ଖୋଲମଖୋଲା ଭାବେ କ୍ରସ୍ ଭୋଟିଂ କରିଛନ୍ତି ଏବଂ କ୍ରସ୍ ଭୋଟିଂ କରିକି ସେ ନିଜର ବାଲଟ ପେପରକୁ ଦଳର ଏଜେଣ୍ଟ ପ୍ରତାପ ଦେବଙ୍କୁ ଦେଖାଇଛନ୍ତି ଏବଂ ତାକୁ ନେଇକି ପ୍ରତାପ ଦେବ ଅବଜେକ୍ସନ ମଧ୍ୟ ଉଠାଇଛନ୍ତି। ତେଣୁ ସୌଭିକ ବିଶ୍ୱାଳ କ୍ରସ୍ ଭୋଟିଂ କରିଛନ୍ତି। ସେମିତି ଅରବିନ୍ଦ ମହାପାତ୍ର, ଯିଏକି ବିଜେଡ଼ିରୁ ନିଲମ୍ବିତ ହୋଇଛନ୍ତି ଏବଂ ତାଙ୍କୁ ଦଳ ନିଲମ୍ବିତ କଲା ପରେ ସେ ମଧ୍ୟ ପୂର୍ବରୁ ସ୍ପଷ୍ଟ କରିନଥିଲେ ସେ କାହାକୁ ଭୋଟ ଦେବେ। ତେବେ ଆଜି ସେ ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି ବୋଲି ଯାହା ବର୍ତ୍ତମାନ ସୂଚନା ଆସୁଛି। ସେପଟେ କଂଗ୍ରେସର କଥା ଦେଖିବା ଯଦି, କଂଗ୍ରେସର ବିଧାୟକ ଦାଶରଥୀ ଗମାଙ୍ଗ, ଯିଏକି ଆମେ ଦେଖୁଥିଲେ ଯେତେବେଳେ ଏଇ ରାଜ୍ୟସଭା ନିର୍ବାଚନ ପାଖେଇ ଆସିଲା, କିନ୍ତୁ ପାଖାପାଖି 3-4 ଦିନ ଧରିକି ତାଙ୍କ ସହିତ ତାଙ୍କ ଦଳ ଯୋଗାଯୋଗ କରିପାରୁନଥିଲା। ଏ ଅଭିଯୋଗ ମଧ୍ୟ, ଏ କଥା ମଧ୍ୟ ତାଙ୍କ ଦଳର ନିଜ ନେତାମାନେ ହିଁ କହୁଥିଲେ। କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ କହିଛନ୍ତି ଯେ ତାଙ୍କ ସହିତ ଯୋଗାଯୋଗ ହୋଇପାରୁନଥିଲା, ସେ ଧରାଛୁଆଁ ଦେଉନଥିଲେ। ତେଣୁ ପରବର୍ତ୍ତୀ ସମୟରେ ସେ ଯଦି ଯେତେବେଳେ ଆଜି ଆସିଛନ୍ତି ଦାଶରଥୀ ଗମାଙ୍ଗ, ସେ ମଧ୍ୟ କ୍ରସ୍ ଭୋଟିଂ କରିଥିବା ନେଇକି ବର୍ତ୍ତମାନ ସୂଚନା ଆସୁଛି। ଏବଂ ତା ସହିତ ଆମେ ଦେଖିବା ଯଦି ଅନ୍ୟପଟେ ସୋଫିଆ ଫିରଦୋସ, ଯିଏକି ଠିକ୍ ରାଜ୍ୟସଭା ନିର୍ବାଚନ ପୂର୍ବଦିନ ଅର୍ଥାତ୍ ଗତକାଲି ହିଁ ସେ ପ୍ରେସମିଟ୍ କରିଥିଲେ। ପ୍ରେସମିଟ୍ କରିକି ସେ ସୂଚନା ଦେଇଥିଲେ ଯେ ସେ ଯେଉଁ କଂଗ୍ରେସ ବିଜେଡି ସହିତ ମିଳିତ ପ୍ରାର୍ଥୀ ଦେଇଛି ତାକୁ ସେ ନାପସନ୍ଦ କରୁଛନ୍ତି, ତାକୁ ନେଇକି ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ବିରୋଧ ମଧ୍ୟ କରିଥିଲେ ଏବଂ ତାଙ୍କ ସହିତ କୌଣସି ପ୍ରକାର ଆଲୋଚନା କରାଯାଇ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।